48 ଘଣ୍ଟା ମଧ୍ୟରେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସେଲ୍ଫି ନେବା ହେଲା କାଳ। ଡକାୟତ କରିବା ପରେ ସେଲ୍ଫି ନେଇ ମଉଜ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଲୁଟ୍ ହୋଇଥିବା ଟଙ୍କା ସହ ମୋବାଇଲ, ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, 15 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଛତାବେଡ଼ା ଗ୍ରାମ ନିକଟରେ ଏମ୍ଡି ହଫିଜୁଲ୍ଲା ଅନସାରୀ ନାମକ ବ୍ୟବସାୟୀ ଏବଂ ତାଙ୍କ ଦୁଇ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ମାଡ଼ ମାରି ତାଙ୍କଠାରୁ 8,50,000 ଟଙ୍କା ଲୁଟ୍ କରିନେଇଥିଲେ। ଏ ବିଷୟରେ ଅନସାରୀ ରାଇଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏସ୍ପି ମିହିର କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ମୀନାକ୍ଷୀ ଠାକୁରଙ୍କ ନେତୃତ୍ୱରେ ରାଇଘର ଏସ୍ଆଇ ମନୋଜ ବେହେରା ଓ ପୋଲିସ ଫୋର୍ସ, ଉମରକୋଟ ଭାରପ୍ରାପ୍ତ ଥାନା ଅଧିକାରୀ ଶିବାଜୀ ପଣ୍ଡା, କନେଷ୍ଟବଲ ନରେନ୍ଦ୍ର ନାୟକ ଓ ପୋଲିସ ଫୋର୍ସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆଠ ଲୁଟେରାଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରିବାରେ ସଫଳ ହୋଇଥିଲେ। ସେହି ଲୁଟେରାମାନଙ୍କ ମଧ୍ୟରୁ ଚାରି ଜଣ ନାବାଳକ ରହିଥିବା ସୂଚନା ଦେଇଛନ୍ତି ଏସ୍ପି ଏବଂ ସେମାନଙ୍କଠାରୁ 6,68,000 ଟଙ୍କା, ଛଅଟି ମୋବାଇଲ ଓ ଚାରୋଟି ବାଇକ୍ ଜବତ କରିଛି ପୋଲିସ। ଗିରଫ କରାଯାଇଥିବା ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଲୁଟ୍ର ମାଷ୍ଟର ମାଇଣ୍ଡ ଫେରାର ଥିବା ଜଣାପଡ଼ିଛି ଏବଂ ତାକୁ ଏବଂ ତାଙ୍କ ସହିତ ସମ୍ପୃକ୍ତ ଥିବା ଲୋକଙ୍କୁ ଅତି ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ମିହିର କୁମାର ପଣ୍ଡା। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।